ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପାକିସ୍ତାନର ସହଜ ବିଜୟ। ସଂଘର୍ଷ କରି ଅଷ୍ଟ୍ରେଲିଆଠାରୁ ହାରିଲା ନ୍ୟୁଜିଲ୍ୟାଣ୍ଡ। ଦମଦାର ବୋଲିଂ ଆଫଗାନିସ୍ତାନକୁ ମାତ୍ ଦେଲା ଦକ୍ଷିଣ ଆଫ୍ରିକା। ଟି20 ବିଶ୍ୱକପ୍ ପୂର୍ବରୁ ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନକୁ 41 ରନ୍ରେ ପରାସ୍ତ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଦକ୍ଷିଣ ଆଫ୍ରିକା ଅଧିନାୟକ ବାଭୁମାଙ୍କର 31, ଆଡିନ୍ ମର୍କାରାମଙ୍କର ସର୍ବାଧିକ 48 ଓ ଡେଭିଡ୍ ମିଲରଙ୍କର ଅପରାଜିତ 20 ରନ୍କୁ ପୁଞ୍ଜି କରି 20 ଓଭରରେ 145 ରନ୍ କରିଥିଲା। ଜବାବରେ ଆଫଗାନିସ୍ତାନ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 104 ରନ୍ରେ ଅଟକି ଯାଇଥିଲା। ସୋମବାର ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ବିରୋଧରେ ପାକିସ୍ତାନ ସହଜ ବିଜୟ ହାସଲ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଇଣ୍ଡିଜ୍ ଦଳ ବିପର୍ଯ୍ୟୟର ଶିକାର ହୋଇ ମାତ୍ର 130 ରନ୍ରେ ଅଟକି ଯାଇଥିଲା। ଦଳ ପକ୍ଷରୁ ହେଟମେୟର ସର୍ବାଧିକ 28, ଅଧିନାୟକ ପୋଲାର୍ଡ 23 ରନ୍ କରିଥିବା ବେଳେ ବିଧ୍ୱଂସୀ ଗେଲ୍ 30 ବଲ୍ରୁ ମାତ୍ର 20 ରନ୍ କରି ନିଜ ଖ୍ୟାତି ବିପରୀତ ପ୍ରଦର୍ଶନ କରିଥିଲେ। ଜବାବରେ ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ 50 ଓ ଫଖର ଜମନଙ୍କ ଅପରାଜିତ 48 ରନ୍ ବଳରେ ଷୋଡ଼ଶ ଓଭରରେ ମ୍ୟାଚ୍ ଜିତି ନେଇଥିଲା। ତୃତୀୟ ମୁକାବିଲାରେ ଅଷ୍ଟ୍ରେଲିଆ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଏକ ସଂଘର୍ଷପୂର୍ଣ୍ଣ ବିଜୟ ହାସଲ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲ୍ୟାଣ୍ଡ 7 ୱିକେଟ୍ରେ ହରାଇ 158 ରନ୍ କରିଥିଲା। ତେବେ ଏହି ବିଜୟ ଲକ୍ଷ୍ୟକୁ 7 ୱିକେଟ୍ ହରାଇ ମ୍ୟାଚ୍ର ଗୋଟିଏ ବଲ୍ ପୂର୍ବରୁ ହାସଲ କରିଥିଲା ଅଷ୍ଟ୍ରେଲିଆ। ମିଚେଲ ଷ୍ଟାର୍କ 13 ଓ ଜୋସ୍ ଇଂଲିଶ 8 ରନ୍ କରି ଏହି ଉତ୍କଣ୍ଠାପୂର୍ଣ୍ଣ ବିଜୟ ଦେଇଥିଲେ। Bureau report, ରାଇସିଙ୍ଗ ଓଡିଶା।